ଦର୍ଶକ ବନ୍ଧୁ, ନମସ୍କାର। ସ୍କୁଲ ଆଗର ଧୂଳି, ବାଲି, ଗାଁ ଦାଣ୍ଡ, ଫୁଲ, କାଠି କୁଟା, ଡିଆଁ କୁଦା, କାଦୁଅ, ଗୋଡ଼ି, ପାଚିଲା ପତ୍ର ଏସବୁ ଖୁବ୍ ଦରକାରୀ ପିଲାଙ୍କ ପାଠପଢ଼ାର ସ୍ୱାଭାବିକ ଶକ୍ତିକୁ ବଢ଼ାଇବା ଦିଗରେ। ବଡ଼ମାନଙ୍କୁ ଏସବୁ ପରିବେଶ ଓ ସାମଗ୍ରୀମାନ ଅଲୋଡ଼ା, ମାତ୍ର ପିଲାଙ୍କ ହସଖୁସିରେ ଏସବୁ ଅନେକ ଲୋଡ଼ା। ପିଲାଏ ଏହାକୁ ହାତଛଡ଼ା କରନ୍ତି ନାହିଁ, ମନୋଯୋଗ ଦେଇ ଏଗୁଡ଼ିକୁ କାମରେ ଲଗାଇ ଦିଅନ୍ତି। ଏସବୁ ସେମାନଙ୍କୁ କେହି କେବେ ଶିଖାଇ ନଥାଏ, ସେମାନେ ଛାଁକୁ ଛାଁ ଶିଖନ୍ତି। ପ୍ରାଥମିକ ଶିକ୍ଷାର ଧାରାରେ ଏହା ଅନେକ ଅନେକ ମନଲୋଭା। ଏହାକୁ କେବେ ହେଲେ ହାତଛଡ଼ା କରିବା ଉଚିତ ନୁହେଁ। ଏସବୁରେ ରହିଛି ପିଲାଙ୍କ ପାଠପଢ଼ାକୁ ଶକ୍ତିଶାଳୀ କରିବାର ଅମୋଘ ସାମର୍ଥ୍ୟ। ଯଥାର୍ଥ ଭାବରେ ଏହାକୁ ଉତ୍ସାହିତ ରଖିପାରିଲେ, ଦୃଷ୍ଟିକୋଣଟି ଆପଣେଇ ପାରିଲେ ପିଲା ଆଗକୁ ଆଗକୁ ବଢ଼ିଚାଲେ। ଏଥିରେ ପଇସା ପତ୍ର ଲୋଡ଼ା ନଥାଏ, ମାତ୍ର ପିଲାର ସୃଜନୀ ଏଇଥିରୁ ଆଗକୁ ଚାଲି ଚାଲି ଯାଏ। ଆଜି ସ୍କୁଲର ସହର ଜୀବନରେ ଏସବୁ ଅସାଧ୍ୟ ଓ ଦୁଷ୍ପ୍ରାପ୍ୟ। ମାତ୍ର ବଞ୍ଚି ରହିଛି ସ୍କୁଲ ଗୁଡ଼ିକ, ଯେଉଁଗୁଡ଼ିକ ଡଙ୍ଗର ତଳେ ଏବେ ବି ରହିଛନ୍ତି। ଚଲାପଥର ଦର୍ଶକ ବନ୍ଧୁ, ଏସବୁ ଦୃଶ୍ୟଚିତ୍ର ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ରତାଟିକିରି, ବରିଖାଲ, ଜାମ୍ବୁଗୁଡ଼ା, ଚାଞ୍ଚଡ଼ାମୁଣ୍ଡି ଆଦି କେତେକ ସ୍କୁଲର। ଆସନ୍ତୁ ଦେଖିବା ପିଲାବେଳର ସେହି ଶକ୍ତିର ସୃଜନୀ ଚିତ୍ରକୁ ଚଲାପଥର ଏହି ଅଧ୍ୟାୟରେ। କଂ, କହ, କଁ।
ସିଟ୍ ରଖେ।